ଦର୍ଶକ ବନ୍ଧୁ, ଆପଣ ଅନେକ ବଂଶୀ ବାଦକଙ୍କୁ ଦେଖିଥିବେ ଏବଂ ତାଙ୍କ ବଂଶୀ ବାଦନର ଯାଦୁରେ ଆପଣ ମତୁଆଲା ମଧ୍ୟ ହୋଇଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଭଳି ଜଣେ ବଂଶୀ ବାଦକଙ୍କ କଥା କହିବାକୁ ଯାଉଛି, ଯିଏ ପାଟିରେ ନୁହଁ, ନାକରେ ବଂଶୀ ବାଦନ କରନ୍ତି। ହଁ ଆଜ୍ଞା, କଥାଟି ଆପଣଙ୍କୁ ଅବିଶ୍ୱାସୀ ଲାଗିଥାଇପାରେ, ହେଲେ ସମ୍ପୂର୍ଣ୍ଣ ସତ। ନିଆରା ପ୍ରତିଭା ନରସିଂହ ନାୟକ। ନାକରେ ବଂଶୀ ବାଦନ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବାଲେଶ୍ୱର ଜିଲ୍ଲା କଳା ଶିକ୍ଷାର ସହର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଉଚ୍ଛପୁର ଗାଁର ନରସିଂହଙ୍କୁ ବୟସ 66 ଛୁଇଁଲାଣି। ବୃତ୍ତିରେ ସେ ଜଣେ ସାମ୍ବାଦିକ, ମାତ୍ର ନିଶା ତାଙ୍କର ବଂଶୀ ବାଦନ। ନରସିଂହଙ୍କ ବାପା ଜଣେ ଚଢ଼େୟା ନାଟର କଳାକାର ଥିଲେ। ତାଙ୍କ ପାଖରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଥିଲା। ବାପାଙ୍କଠାରୁ ପ୍ରେରଣା ପାଇ ବଂଶୀ ବାଦନ ଆରମ୍ଭ କରିଥିଲେ ନରସିଂହ। ତେବେ 2009 ମସିହାରୁ ନରସିଂହ ନାକରେ ବଂଶୀ ବଜାଇବା ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ ପାଟିରେ ବଂଶୀ ବଜାଉଥିଲେ। ବିନା ଗୁରୁରେ ନରସିଂହ ନିଜେ ଅଭ୍ୟାସ କରି ବଂଶୀ ବାଦନ ଶିଖିଛନ୍ତି। ସାଜନପୁର ପଞ୍ଚାୟତରେ ଘନଶ୍ୟାମ ଦୀକ୍ଷିତଙ୍କ ଦାନ୍ତ ପଡ଼ିଯିବା ପରେ ନାକରେ ବଂଶୀ ବଜାଉଥିଲେ। ତାଙ୍କଠୁ ପ୍ରେରଣା ପାଇ ନରସିଂହ ନାକରେ ବଂଶୀ ବଜାଇବା ଅଭ୍ୟାସ କରି ଅତି ଚମତ୍କାର ଭାବେ ନାକରେ ବଂଶୀ ବଜାଉଛନ୍ତି। ଏଥିପାଇଁ ସେ ଅନେକ ପ୍ରଶଂସା ପତ୍ର ମଧ୍ୟ ପାଇଛନ୍ତି। ନରସିଂହ ଓଡ଼ିଆରେ ସ୍ନାତକତ୍ୱ କରିଛନ୍ତି। କାବ୍ୟ କବିତା ମଧ୍ୟ ଲେଖାଲେଖି କରନ୍ତି ସେ। ସବୁଠି ବଂଶୀ ବଜାଇ ନରସିଂହଙ୍କ ଆତ୍ମା ଶାନ୍ତି ପାଏ ବୋଲି ସେ କୁହନ୍ତି। ହରିନାମ ଶୁଣିଲେ ସେ ଆପେ ଆପେ ସେଇ ଜାଗାକୁ ଯାଇ ବିଭିନ୍ନ ସ୍ୱର ଦେଇ ବଂଶୀ ବଜାନ୍ତି। ନରସିଂହ ପ୍ରତିଦିନ ଭୋର 4ଟାରେ ବର୍ଣ୍ଣବୋଧ କଥାବସ୍ତୁକୁ ନେଇ ବଂଶୀ ବାଜନ୍ତି। ସତରେ ଏଭଳି ବଂଶୀବାଦକଙ୍କୁ ପାଇ ସ୍ଥାନୀୟ ଅଞ୍ଚଳ ବେଶ ଖୁସି ଅନୁଭବ କରୁଛି।
ମୋ ନାଁ ନରସିଂହ ନାୟକ, ଗ୍ରାମ ଉତ୍ସବପୁର, କେଦାରପୁର ପଞ୍ଚାୟତ, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା। ମୋ ବାପାଙ୍କ ନାଁ ବୈଷ୍ଣବ ନାୟକ, ମାତାଙ୍କ ନାଁ କନକ ନାୟକ। ସେମାନେ କ'ଣ 12 ବର୍ଷ ବହୁ ଦେବଦେବୀ ପୂଜି ମୋତେ ପାଇଥିଲେ। 1957 ମସିହା ଜୁନ୍ 12 ତାରିଖ ମଙ୍ଗଳବାର ଭୋର 4ଟାରେ। ଆଜ୍ଞା, ମୁଁ ଭୋର 4ଟାରୁ ଉଠେ, ଭଲ ପାଠ ପଢ଼େ। ବାପା ବିରକ୍ତ ହୁଅନ୍ତି, ତୁ ଗାନ୍ଧାରୀ ବିଦ୍ୟା ଶିଖିନା। ଆମ ଘରେ ଚଢ଼ିଆ ନାଟ ଦଳ ଥିଲା, ମାନେ ସବୁ ଗୁରୁମାନେ ଆସନ୍ତି, ହାରମୋନିୟମ ବାଦକ ଆଉ ତବଲା ବାଦକ ଆସନ୍ତି। ମୁଁ ମାଆଙ୍କ ମୋତେ ବେଶୀ ଭଲ ପାଆନ୍ତି। ମୁଁ ଲୁଚେଇ ଚୋରେଇ ଶିଖେ। ସାରେଗାମା ପାଧା ନିଶା ସବୁ ରିଟ୍ ତଳେ ଲେଖିଦିଏ, ଛୋଟ ଛୋଟ କରି ଅଭ୍ୟାସ କରେ। ଆଉ ମୁହଁରେ ବଜାଉଥିଲି ବଂଶୀ। 2009 ମସିହାରେ ଆମର ସ୍ୱର ମହୋତ୍ସବରେ ଘନଶ୍ୟାମ ଦୀକ୍ଷିତ ବୋଲି ଆମ ସାଜନପୁର ପଞ୍ଚାୟତର ଶିରାପୁର ଗାଁର ଲୋକଟିଏ, ସେ ସରକାରୀ ଶିକ୍ଷକ ଥିଲେ, ଅବସର ନେଇଥିଲେ, ତାଙ୍କୁ ପୁରସ୍କୃତ କରାଗଲା। ସେ ନାକରେ ବଂଶୀ ବଜାଇଲେ। ମୁଁ କହିଲି, ମୋର କ'ଣ ହେବନି? ମୁଁ ତାଙ୍କ ଘରକୁ ଗଲି। କହିଲା, 6 ମାସ ଲାଗିବ, ପ୍ରାଣାୟାମ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ। ଆଜ୍ଞା, ସେଇଦିନ ମୋ ସ୍ୱର ଆସିଲା ବେଳକୁ ଜଣେ ବଂଶୀ ବିକ୍ରି କରୁଥିବା ଲୋକ, ବିହାରୀ ଲୋକଟେ ପାଖରୁ ଗୋଟେ ବଂଶୀ ନେଲି, ନାକରେ ବଜେଇଲି, ଇଜିଲି ବାଜିଲା। ସେଇଠୁ ମୁଁ ବିଭିନ୍ନ ଗୀତ, ଯେଉଁ ଗୀତ ମୋ ମନକୁ ସ୍ପର୍ଶ କରେ, ସେ ଗୀତକୁ ରିଆଜ କରେ, ବଜାଏ, ସବୁ ସ୍କୁଲ କଲେଜ ପ୍ରୋଗ୍ରାମ କରେ। ଆଉ ଗୋଟେ ସ୍ରଷ୍ଟା ସୃଷ୍ଟି କବିତା ଗୁଚ୍ଛ ବହିଟିଏ ଲେଖିଛି। ବାପା ମାଆଙ୍କୁ ପ୍ରାଧାନ୍ୟ ଦେଇଛି, ବାପା ମାଆଙ୍କ ଆଶୀର୍ବାଦ। ଏ କଥା ଆମର ଭକ୍ତ କବି ଲେଖିଛନ୍ତି, ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା କାଶିନା ବିପଦ ତରିବା ପାଇଁ। ଆଜ୍ଞା, କେତେ ସୁନ୍ଦର ସୁନ୍ଦର ପଦ ଯେଉଁଗୁଡ଼ାକ ଯୁବକ ଯୁବତୀଙ୍କର।
ଦିନ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା?
ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଗୋଟେ ସ୍କୁଲ କରିବି ବୋଲି ଭାବୁଛି। ପିଲାମାନଙ୍କୁ ଶିକ୍ଷା ଦେବି, ନେକ୍ସଟ ପିଢ଼ିମାନେ ଶିଖିବେ।
Bureau report, Utkal Pradin news.